ଏବଂ ଆପଣଙ୍କ ଝିଅକୁ ପୋଲିସ
ନାଇଁ, ପୋଲିସ ମୋତେ ଫୋନ୍ କରିଥିଲେ, କାଲି ଆସିଥିଲେ। ଯାହା କିଛି ଆଲୋଚନା, ମୁଁ ଯେତେବେଳେ ମୋ ଘରେ ନଥିଲି, ମୁଁ ବାଟମଙ୍ଗଳା ମନ୍ଦିର ପାଖରେ ଥିଲି। ଆଉ ସେ ଆସିକିରି ଆଲୋଚନା କରିକି ପ୍ରିୟଙ୍କା ହାତରେ ଯାଇଛନ୍ତି, ଆଲୋଚନା କରି ପ୍ରିୟଙ୍କା ହାତରେ ଯାଇଛନ୍ତି। ଆଉ ଯାହା ଆଲୋଚନା କରିବା କଥା, ସେ ମଧ୍ୟ ତାକୁ ଫୋନରେ ମଧ୍ୟ ତାକୁ ସବୁ ଡାଟା ମଗାଉଛନ୍ତି ଯାହା ଦରକାର। ଆଉ ବି ଆଲୋଚନା କରି ମୋତେ ଫୋନ୍ ଆସିଥିଲା ବି, ସେ ଆସିବେ ବୋଲି ବି କହିଛନ୍ତି। ମୁଁ ଝିଅକୁ କହିଛି ବାରମ୍ବାର, ତୁ ପୁନଃ
କେମିତି ଚିହ୍ନିଲେ ତାକୁ?
ସିଏ ଇଏ ୟୁଟ୍ୟୁବର, ସିଏ ୟୁଟ୍ୟୁବର, ୟୁଟ୍ୟୁବ ସର ଫ୍ରେଣ୍ଡ ସାଙ୍ଗ ସିଏ। ସିଏ ହରିୟାଣା ନା କୋଉଠାର ଝିଅ, ଇଏ ହେଉଛି ପୁରୀ ଝିଅ। ୟୁଟ୍ୟୁବ ହିସାବରେ ସେ ସାଙ୍ଗ।
ପୁରୀ ଆସିଥିଲେ ପୂର୍ବରୁ?
ହଁ, ସାଙ୍ଗ ହେଲା ପରେ ସେ ଯେତେବେଳେ ପୁରୀ ଆସିଥିଲା, ୟା ସେଥିରେ ସାଙ୍ଗ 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 ଦେଖା ହେଲେ।
ଘରକୁ ଆସିଥିଲେ?
ନାଇଁ, ଘରକୁ।
ଆଉ କୋଉଠି ତାଙ୍କ ସହିତ ଦେଖା ହେଲେ କଣ?
ସିଏ ସାଙ୍ଗ ହେଇକି ତ ଆସିଲା ପରେ ଆକୁ କଣ୍ଟାକ୍ଟ କରିଥିବ, ସିଏ କୋଉଠି ଥିଲା, କୋଉଠି ବୁଲାବୁଲି ତାଙ୍କର ସିଏ କରିଥିବ। ଆଉ କ'ଣ, ସିଏ ସାଙ୍ଗ ହେଇକି ଆସିଲା ଏଇନି ସିନା। ମୁଁ ଆପଣ କୁଆଡ଼େ କୁଆଡ଼େ ଯାଉଛନ୍ତି, ମୁଁ କାହିଁ ଜାଣିବି? ତା ସାଙ୍ଗଟା ଆଇଛି, ମୁଁ ଆଉ କୁଆଡ଼େ ଯାଉ, ମୋ ସାଙ୍ଗ ଗୋଟେ ଆଇଛି, ସେ ଏଠିକି ଯାଉଛି, ସେଠିକି ଯାଉଛି ବୁଲିବାକୁ।
ବର୍ତ୍ତମାନ କଣ ଯୋଉ ତଦନ୍ତ ପାଇଁ ଯୋଉ କୁହାଯାଉଛି, ଆପଣ ଜାଣିଲେ ଏ ବିଷୟରେ, ଆପଣଙ୍କୁ କଣ ଲାଗୁଛି ଯେ ବର୍ତ୍ତମାନ?
ହଁ। ନାଇଁ, ତଦନ୍ତ ହେବା ଦରକାର ନିହାତି, କାରଣ ଏଇଟା ହେଉଛି ଗୋଟେ ଯେହେତୁ ଦେଶ କେସ୍, ସେଇଟା ତଦନ୍ତ ନିହାତି ଦରକାର। କାରଣ ଯିଏ ଦୋଷୀ ନିଶ୍ଚିତ ସେ ଦୋଷୀ। କିନ୍ତୁ ସିଏ ଯଦି ଏଇ ଜିନିଷରେ ସମ୍ପୃକ୍ତ ଅଛି, ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା, ସିଏ ଯଦି ଜାଣିଥାନ୍ତା ଏଇ ଜିନିଷ କ'ଣ, ସିଏ କ'ଣ ତା ଦେହରେ ସମ୍ପର୍କ ରଖିଥାନ୍ତା କି? ସିଏ ଯେହେତୁ ଗୋଟେ ଫ୍ରେଣ୍ଡ ହିସାବରେ ପୁରୀକି ଆସିଛି, ୟୁଟ୍ୟୁବ ଫ୍ରେଣ୍ଡ ହେଲା, ସିଏ ପୁରୀ ଆସିଲା। ପୁରୀ ଆସିଲା ପରେ ଯେହେତୁ ପୁରୀ ଗୋଟେ ୟୁଟ୍ୟୁବ ସାଙ୍ଗ ମିଳିଲା, ସିଏ ତାଠୁ ସହଜ ନୁହେଁ ଯେ ଟିକେ ବୁଲାବୁଲି ନିଶ୍ଚିତ କରୁଥିବ କୁଆଡ଼େ କ'ଣ।
ଜାଣିଲା ପରେ ଝିଅ କଣ କହୁଛନ୍ତି ଝିଅ?
ଝିଅ ଜାଣିଲା ପରେ, ଝିଅ ଯେତେବେଳେ ଜାଣିଲା ଯେ ହେଉଛି ତାର ସବୁ ଖୋଳତାଡ଼, ସେଇ ସବୁ ଜିନିଷରେ ଆଜିକାଲି ଆରେଷ୍ଟ କରିଛି, ଝିଅ ଲାଗେ ଲାଗେ ତାର ହେଉଛି ସେ ଛାଡ଼ିଛି ଲେଖିକିରି ଯେ ମୋର ଜ୍ୟୋତି ମାଲହୋତ୍ରା ଯେତିକି ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ଫ୍ରେଣ୍ଡ, ତାର ମୋର କୌଣସି ପ୍ରକାର ଯଦି ମୁଁ ଜାଣିଥାନ୍ତି ଏ ବିଷୟରେ ହେଉଛି ଯେ ସିଏ ହେଉଛି ପାକିସ୍ତାନର କୌଣସି ପ୍ରକାର ସ୍ପାଇ କି ଗୁପ୍ତଚର ରହିଛି।
ଝିଅ କାହିଁକି ଆଗ୍ରହ କଲେ?